ବିଜୁବାବୁଙ୍କ 107ତମ ଜୟନ୍ତୀରେ ବିଜୁବାବୁଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇଛି ପରିବହନ ବିଭାଗ। ବିଜୁବାବୁଙ୍କ ଅତି ପ୍ରିୟ ଡାକୋଟା ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଗୌରବ ବହନ କରୁଛି। ଏହି ଡାକୋଟା ବିମାନକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ବିମାନ ବନ୍ଦରରେ ଏବେ ଡାକୋଟା ବଖାଣିବ ବିଜୁବାବୁଙ୍କ ଅଦମ୍ୟ ସାହସ ଏବଂ ଦୁଃସାହସିକତାର ଗାଥା।
ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସ୍ଥାନ ପାଇଛି ବିଜୁବାବୁଙ୍କର ଗୌରବ। ବିଜୁବାବୁଙ୍କର ଜୟନ୍ତୀ ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରେ ବିଜୁବାବୁଙ୍କର ଶେଷ ପ୍ରତୀକ ଡାକୋଟା DC-3 ବିମାନକୁ ଜନସାଧାରଣଙ୍କର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଡାକୋଟା ବିମାନକୁ ବିଜୁବାବୁ ଅନେକ ବାର ଉଡ଼ାଇଛନ୍ତି। ଭାରତ ପାକ ଯୁଦ୍ଧ ସମୟରେ ଭାରତୀୟ ସୈନ୍ୟଙ୍କୁ ଶ୍ରୀନଗରରେ ପହଞ୍ଚାଇବା ସହିତ ସେମାନଙ୍କୁ ଖାଦ୍ୟ ଓ ଔଷଧ ଯୋଗାଇଛନ୍ତି ବିଜୁ। ବିଜୁବାବୁଙ୍କର ଅନେକ ଦୁଃସାହସିକ କାର୍ଯ୍ୟର ସାକ୍ଷୀ ଏହି ଡାକୋଟା ବିମାନ। ସେଥିପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବିମାନ ଯୁଗ ଯୁଗ ଧରି ଓଡ଼ିଆମାନଙ୍କର ସାହସ, ବୀରତ୍ୱ ଓ ଦେଶ ପାଇଁ ସମର୍ପଣ ଭାବର ବାର୍ତ୍ତା ଦେବ। ବିଶ୍ୱବାସୀଙ୍କ ସମ୍ମୁଖରେ ଓଡ଼ିଶାର ମର୍ଯ୍ୟାଦାକୁ ପ୍ରତିଷ୍ଠା କରାଇବ।
ଆଜି ଗୋଟେ ବହୁତ ଖୁସିର ଦିନ। ଆଜି ସ୍ୱର୍ଗତ ବିଜୁବାବୁ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଆଜି 107ତମ ପୁଣ୍ୟ ଜନ୍ମତିଥି ଅବସରରେ ଆଜି ଡାକୋଟା, ଯିଏ ସ୍ୱର୍ଗତ ବିଜୁବାବୁଙ୍କର ଗୋଟେ ବୀରତ୍ୱର ଗାଥା ଆଜି ଓଡ଼ିଶାବାସୀ ଜାଣିବେ, ଯୁବକମାନଙ୍କୁ ପ୍ରେରଣା ମିଳିବ। ସେଇ ବୀରତ୍ୱ, ଯେଉଁ ବୀରତ୍ୱ ମାଧ୍ୟମରେ ସେ ଇଣ୍ଡୋନେସିଆର ଉପରାଷ୍ଟ୍ରପତିଙ୍କୁ ସେ ଉଦ୍ଧାର କରିଥିଲେ, ଭାରତରେ ସୀମାନ୍ତରେ ଯେତେବେଳେ ଯୁଦ୍ଧ ହେଉଥିଲା ସେଇ ବୀରମାନଙ୍କୁ ସେ ଉଦ୍ଧାର କରିଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରେରଣା ମିଳିବ ଓଡ଼ିଶାର ଯୁବକମାନଙ୍କୁ।
ଜଷ୍ଟ କିଛି ଦିନ ପୂର୍ବ ଯାଏ ଗୋଟେ ଡିଲାପିଡେଟେଡ୍ କଣ୍ଡିସନ୍ ହେଇକି ଆମ ବିଜୁବାବୁଙ୍କର, ଏଇଟାକୁ ଯଦି କହିବା ଆମେ ତାଙ୍କର ଲାଷ୍ଟ ସିମ୍ବଲ ଫ୍ଲାଇଂର, ସେଇଟା କଲିକତା ଏୟାରପୋର୍ଟରେ ପଡ଼ି ରହିଥିଲା। ଆମେ ଯେତେବେଳେ ସେଇଟା ଜାଣିପାରିଲୁ, ତାପରେ ଏୟାରପୋର୍ଟ ଅଥରିଟିକୁ କଣ୍ଟାକ୍ଟ କରି ତାଙ୍କ ପରମିସନ୍ ନେଲୁ ଯେ ସେଟାକୁ ଆମେ ସିଫ୍ଟ କରିବୁ ବୋଲି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ତାପରେ ଆପଣ ଦେଖିଥିବେ, ଯେତେବେଳେ ତାକୁ ଆମେ ଡିସମାଣ୍ଟେଲ୍ କରିକି ନେଇକି ଆସିଲୁ, ତାର ବହୁତ କମ୍ ଦିନ ଭିତରେ, ୱିଦିନ୍ 3 ୱିକ୍ସ ଆମେ ତାର କମ୍ପ୍ଲିଟ୍ ରିଷ୍ଟୋରେସନ୍ କରିଛୁ। ଆଉ ଆପଣ ଦେଖିଥିବେ, ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ଯେତିକି କାମ କରିକି ବର୍ତ୍ତମାନ ଯେମିତି ସଜେଇଛନ୍ତି, ଏଇଟା ବିଜୁବାବୁଙ୍କ ଜନ୍ମଦିନରେ ଏଇଟା ଗୋଟେ ଆମ ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି।
ବିଜୁବାବୁଙ୍କର ଡାକୋଟା ବିମାନ 1953ରେ ସେବାନିବୃତ୍ତ ହେବା ପରେ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରେ ଦୀର୍ଘ ଦିନ ଧରି ପଡ଼ି ରହିଥିଲା। ବିମାନକୁ ଶେଷରେ ରାଜ୍ୟ ସରକାର ଜାନୁଆରୀ 8ରେ ଓଡ଼ିଶା ଆଣିଥିଲେ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ବିମାନର ଅନେକ ଅଂଶ ଭାଙ୍ଗିଯିବା ସହ ଆଉ କିଛି ଖରାପ ବି ହୋଇଯାଇଥିଲା। ଏହାକୁ ପ୍ରକୃତ ରୂପ ଦେବା ପାଇଁ ଏକ ଘରୋଇ ଶିକ୍ଷାନୁଷ୍ଠାନର ସହାୟତା ନିଆଯାଇଥିଲା। ସେହି ଇନଷ୍ଟିଚ୍ୟୁଟ୍ର 100 ଜଣ ଛାତ୍ରଛାତ୍ରୀ ଦିନରାତି ଲାଗି 3 ସପ୍ତାହ ମଧ୍ୟରେ ଡାକୋଟା ବିମାନକୁ ପ୍ରକୃତ ରୂପ ଦେଇଥିଲେ। ଏଥିପାଇଁ ପରିବହନ ବିଭାଗ ଖର୍ଚ୍ଚ କରିଥିଲା 75 ଲକ୍ଷ ଟଙ୍କା। ଖୁବ୍ କମ୍ ସମୟ ମଧ୍ୟରେ ଡାକୋଟା ବିମାନକୁ ପ୍ରକୃତ ରୂପ ଦେଇପାରିଥିବାରୁ ଛାତ୍ରଛାତ୍ରୀ ଏବଂ ଏଥିରେ କାର୍ଯ୍ୟ କରିଥିବା ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ଫଟୋସୁଟ୍ କରିଥିଲେ ଏବଂ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ।
ବାସ୍ କହିଲେ କି thank you କହିଲେ ଆମକୁ ଆଣ୍ଡ ଏଇ ଉପରେ କାମ କରିବା ପାଇଁ। ଆଉ we are also happy. ଏୟାରକ୍ରାଫ୍ଟର total maintenance ଆମେ କରିଛୁ।
ଆଚ୍ଛା, ଏଇଠୁ ପୁରା ପ୍ରସ୍ତୁତ କରିଛନ୍ତି?
ହଁ।
କେତେ ଜଣ ଟୋଟାଲ ଲାଗିଥିଲେ?
ପୁରା କଲେଜ ଲାଗିଛି। ଆମର ଷ୍ଟାଫ୍ ଥିଲେ, ବାହାରୁ ଷ୍ଟାଫ୍ ବି ଆସିଥିଲେ, ବାହାର କଲେଜର ପିଲା ଆସିଥିଲେ।
ଷ୍ଟାଫ୍ ଲାଗିଥିଲେ କାଇ କାମ କରିବା ପାଇଁ?
ବହୁତ ଥିଲେ, ମାନେ କଲେଜର all students are working here.
ତେଣୁ ଆଜି ଏଇ ଯେଉଁ ହେଇଛି, ଡାକୋଟା ଆସିଲା, ଏଠି ରହିଲା, definitely it will inspire the generation for all the time, and definitely ବିଜୁ ପଟ୍ଟନାୟକ କାଲି ବି ଆମ ହୃଦୟରେ ଥିଲେ, ଆଜି ବି ଅଛନ୍ତି, କାଲି ବି ରହିବେ। And Naveen Patnaik has done an excellent job of bringing the memory and inspiring the generation for all the
ବିଜୁବାବୁଙ୍କ ଜୟନ୍ତୀରେ ତାଙ୍କର ଶେଷ ପ୍ରତୀକକୁ କୋଲକାତାରୁ ଆଣି ଭୁବନେଶ୍ୱର ବିମାନ ବନ୍ଦରରେ ରଖାଯିବା ବିଜୁବାବୁଙ୍କ ପ୍ରତି ପରିବହନ ବିଭାଗର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇଛି, ଯାହାକି ସାଧାରଣ ଲୋକେ ଦେଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଶିବଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।